ଦିଅ କଫିଟା, ମୁଁ ଦେଇଦେବି, ତମେ ଚିନ୍ତା କରନି। ତମେ ଗୋଟେ କାମ କର, ତମେ ଯାଇକରି ସନ୍ଧ୍ୟାରେ ବେଲ୍ ବିଷୟରେ ଲୟରଙ୍କ ସହିତ କଥା ହୁଅ। ମୁଁ ଚାହୁଁଛି ରାତ୍ରିର ସେନ୍ସ ଫେରିଲା ପରେ ଆମେ ଯେତେବେଳେ ତା ସାଙ୍ଗେ କଥାବାର୍ତ୍ତା ହେବା, ସେତେବେଳେ ସନ୍ଧ୍ୟା ରହିବା ନିହାତି ଦରକାର।
Don't worry sir, ମୁଁ ଏଇ ସାଙ୍ଗେ ସାଙ୍ଗେ ଲୟରଙ୍କ ପାଖକୁ ଯାଉଛି ଆଣ୍ଡ I Hope ଆଜି ହିଁ ସନ୍ଧ୍ୟାକୁ ବେଲ୍ ମିଳିଯିବ।
କୈଳାସ, ମୁଁ ଟିକେ ଏସ୍ପି ଅଫିସରୁ ଆସୁଛି, ସାର୍ ଆସିଲେ କହିଦବ।
ଆଜ୍ଞା ମ୍ୟାଡ଼ାମ୍।
ଆଉ ହଁ, ସେ ସନ୍ଧ୍ୟାକୁ
ଛାଡ଼ିଦିଅ। ସନ୍ଧ୍ୟାଙ୍କ ବେଲ୍ ଅର୍ଡ଼ର।
ତମେ ଗୋଟେ କାମ କର, ତମେ ଯାଇକରି ସନ୍ଧ୍ୟାରେ ବେଲ୍ ବିଷୟରେ ଲୟରଙ୍କ ସହିତ କଥା ହୁଅ। ମୁଁ ଚାହୁଁଛି ରାତ୍ରିର ସେନ୍ସ ଫେରିଲା ପରେ ଆମେ ଯେତେବେଳେ ତା ସାଙ୍ଗେ କଥାବାର୍ତ୍ତା ହେବା, ସେତେବେଳେ ସନ୍ଧ୍ୟା ରହିବା ନିହାତି ଦରକାର।
Don't worry sir, ମୁଁ ଏଇ ସାଙ୍ଗେ ସାଙ୍ଗେ ଲୟରଙ୍କ ପାଖକୁ ଯାଉଛି ଆଣ୍ଡ I Hope ଆଜି ହିଁ ସନ୍ଧ୍ୟାକୁ ବେଲ୍ ମିଳିଯିବ।
ପ୍ରତ୍ୟୁଷ, ଭଗବାନ କରନ୍ତୁ ତମ କଥା ସତ ହଉ। ତମେ ଯାଅ।
କୈଳାସ, ମୁଁ ଟିକେ ଏସ୍ପି ଅଫିସରୁ ଆସୁଛି, ସାର୍ ଆସିଲେ କହିଦବ।
ଆଜ୍ଞା ମ୍ୟାଡ଼ାମ୍।
ଆଉ ହଁ, ସେ ସନ୍ଧ୍ୟାକୁ
ଛାଡ଼ିଦିଅ। ସନ୍ଧ୍ୟାଙ୍କ ବେଲ୍ ଅର୍ଡ଼ର।
ଆମ ଦେଶର ଆଇନ ବଡ଼ ଅଜବ, ଯେତେବେଳେ ଦୋଷୀ ତା ଦୋଷ ମାନିବାକୁ ରାଜି ହୁଏ ସେତିବେଳେ ହିଁ ବେଲ୍ ଅର୍ଡର।
ଦେଶର ଆଇନ ଭୁଲ ନୁହେଁ ଅଫିସର, କିନ୍ତୁ ଆଇନକୁ ଚଳାଉଥିବା ଆଇନର ରକ୍ଷକମାନେ ଭୁଲ, ଲାଇକ୍ you, ଯେଉଁମାନେ ଆଇନର ସିଟ୍ରେ ବସି ଯାଇଛନ୍ତି ସିନା, ହେଲେ ଆଇନ କ'ଣ ଏବେ ବି ଜାଣନ୍ତିନି।
What do mean?
I mean, ସନ୍ଧ୍ୟାଙ୍କ ବୟସ ଏବେ 18 ବର୍ଷରେ ବି କମ୍, ଆଉ ସେ ଜଣେ ଲେଡି ନାବାଳିକା। ଆଉ ଆଇନ ଅନୁସାରେ ଆପଣ ଜଣେ ନାବାଳିକାକୁ ରାତି ସମୟରେ ଆରେଷ୍ଟ କରିପାରିବେନି, କିନ୍ତୁ ଆପଣ ସନ୍ଧ୍ୟାକୁ ରାତି ସମୟରେ ଆରେଷ୍ଟ କରିଛନ୍ତି, ଯେଉଁଟାକି ଆପଣଙ୍କର ପ୍ରଥମ ଭୁଲ। ଆଣ୍ଡ ସେକେଣ୍ଡ ଥିଙ୍ଗ, ଜଣେ ନାବାଳିକାକୁ ଆରେଷ୍ଟ କରି ଜେନେରାଲ ଲକଅପରେ ରଖିବା ବେଆଇନ, କିନ୍ତୁ ଆପଣ ସନ୍ଧ୍ୟାକୁ ଜେନେରାଲ ଲକଅପରେ ରଖିଛନ୍ତି। ଆଉ ଗୋଟେ କଥା ବୋଧେ ଆପଣ ଜାଣିନାହାନ୍ତି, ଜଣେ ନାବାଳିକାକୁ ଆରେଷ୍ଟ କଲା ପରେ ଏଜ୍ ସୁନ୍ ଏଜ୍ ପସିବୁଲ୍ ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର କରାଯିବା ଉଚିତ, କିନ୍ତୁ ଆପଣ ସେଇଟା ବି କରିନାହାନ୍ତି।
ଏସବୁର ଜବାବ ଆପଣଙ୍କୁ କୋର୍ଟରେ ଦେବାକୁ ହିଁ ହେବ।
ସନ୍ଧ୍ୟା ଏଗେନଷ୍ଟରେ ଷ୍ଟ୍ରଙ୍ଗ ପ୍ରୁଫ୍ ମୋ ପାଖରେ ଅଛି, ସୋ ଜବାବ ମୁଁ ଦେବି। ଏକ, ସନ୍ଧ୍ୟାକୁ ଛାଡ଼ିଦିଅ।
Yes, Inspector, tell me.
I am sorry madam, ଗୋଟେ ବ୍ୟାଡ୍ ନ୍ୟୁଜ୍।
Bad news? କ'ଣ ଇଣ୍ଟରୋଗେସନ ବେଳେ ମାରୁ ମାରୁ ମରିଗଲା କି?
ସନ୍ଧ୍ୟାକୁ ବେଲ୍ ମିଳିଗଲା ମ୍ୟାଡ଼ାମ।
What? Inspector, ତାକୁ ବେଲ୍ ମିଳିଗଲା ଆଉ ତମେ ସେଠି କ'ଣ କରୁଥିଲ?
ଏଥିରେ ମୋର ଦୋଷ କ'ଣ ମ୍ୟାଡ଼ାମ?
କାଲିଠୁ ତମେ ତାକୁ ଆରେଷ୍ଟ କଲଣି, ତାଠୁ ସତ ବାହାର କରିପାରିଲନି? କି ଟାଇପ୍ର ପୋଲିସ ବାଲା ତମେ? ତମ ପ୍ରମୋସନ ତ ଗଲା ବୋଲି ଜାଣ। ଆଜି ହିଁ ମୁଁ ଆଇଜିଙ୍କ ସାଙ୍ଗେ କଥା ହେଉଛି।
ମ୍ୟାଡ଼ାମ ପ୍ଲିଜ୍, ମୋ କଥା ଟିକେ ଶୁଣନ୍ତୁ।
ତମେ ମୋତେ ଆଉ କ'ଣ ଶୁଣେଇବ?
ମ୍ୟାଡ଼ାମ, ସେ ଝିଅଟା ବହୁତ ଷ୍ଟ୍ରଙ୍ଗ, ଯେତେ ଧମକ ଦେଲେ ବି ତାର ସେ ଗୋଟିଏ କଥା, ମୁଁ କିଛି କରିନି। ଯେତେବେଳେ ତା ଓକିଲ ଆସିଲେ ବେଲ୍ ଅର୍ଡର ନେଇକି, ମୁଁ ବାଧ୍ୟ ହେଲି ତାକୁ ଛାଡ଼ିବା ପାଇଁ।
ଆକ୍ଚୁଆଲି ତୁମେ ହେଲ୍ପଲେସ୍ ନୁହେଁ, ୟୁଜଲେସ୍।
ବଟ୍ ମ୍ୟାଡ଼ାମ, ତା କଥା ସେ ମଲ୍ହାର।
ଓ shut up. ତମ ପାଖରେ ରାତ୍ରିର ସୁଇସାଇଡ୍ ନୋଟ୍ ଥିଲା, ତାପରେ ବି ଯଦି ତମେ କିଛି କରିପାରିଲନି, then don't give me any explanation. I am not at all interested.
I am sorry madam.
ଓହ, ତମର ସେ ସରି ଫରି ତମ ପାଖରେ ରଖ, ଆଉ କୁହ ତମେ କ'ଣ କରିପାରିବ?
ବଟ୍ ମ୍ୟାଡ଼ାମ, ରାତ୍ରି ମ୍ୟାଡ଼ାମଠୁ ତାଙ୍କ ଷ୍ଟେଟମେଣ୍ଟ ନ ପାଇଲା ପର୍ଯ୍ୟନ୍ତ ମୁଁ କିଛି ବି କରିପାରିବିନି। ମ୍ୟାଡ଼ାମ, ରାତ୍ରି ମ୍ୟାଡ଼ାମଙ୍କ ସେନ୍ସ ଫେରିଲେ ଆପଣ ଟିକେ ଆମକୁ ଜଣେଇଦେବେ। ବାସ୍, ରାତ୍ରି ମ୍ୟାଡ଼ାମ ଆମକୁ ଖାଲି କହିଦେଲେ ପୁଣି ଥରେ ଆମେ ସନ୍ଧ୍ୟାକୁ ଆରେଷ୍ଟ କରିନେବୁ। ତାପରେ ତାକୁ ବେଲ୍ ମିଳିବନି, ସିଧା ଭିତରକୁ ଯିବ।
ଓକେ, ମୁଁ ତମକୁ ଇନଫର୍ମ କରିଦେବି।
ନିଜର।
ମେଘ ମତେ।